ଆଜି ଆମେ ଅଷ୍ଟବକ୍ର ଋଷିଙ୍କ ସମ୍ପର୍କରେ ଆଲୋଚନା କରିବା, ଯାହାକି ମହାଭାରତର ବନ ପର୍ବରେ ସେଇ କଥାଟି ବର୍ଣ୍ଣନା ରହିଛି। ସେ କିଭଳି ଭାବରେ ତାଙ୍କରି ମାତା ସୁଜାତାଙ୍କ ଠାରୁ ସେ ଜନ୍ମଗ୍ରହଣ କରିଥିଲେ ଅଷ୍ଟବକ୍ର ହେଇ, ଆଠଟି ବାଙ୍କ ନେଇ। ଆମର ଯେଉଁ ମହାଭାରତର ବନ ପର୍ବରେ ବର୍ଣ୍ଣନା ରହିଛି ଯେ ସେହି ସମୟରେ ଉଦ୍ଦାଳକ ଋଷି ଥିଲେ ଜଣେ ମହାନ ଋଷି। ତାଙ୍କରି ଆଶ୍ରମରେ ସେ ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ସେଇ ଯେଉଁ ଉଦ୍ଦାଳକ ଋଷିଙ୍କର ଯେଉଁ ମାନେ ତାଙ୍କର ଯେଉଁ ଶିକ୍ଷାଦାନ ସେତେବେଳେ ବହୁତ ମାନେ ଚର୍ଚ୍ଚାରେ ଥିଲା। ସେଇ ଯେଉଁ ଉଦ୍ଦାଳକ ଋଷିଙ୍କୁ ଅନେକ ଶିଷ୍ୟ ଆସି ପାଠ ପଢ଼ୁଥିଲେ। ସେମାନଙ୍କ ମଧ୍ୟରୁ କହଡ଼ ନାମକ ଜଣେ ମଧ୍ୟ ଆସିକିରି ଶିଷ୍ୟ ମଧ୍ୟ ସେଇଠାରେ ଶିକ୍ଷା ଗ୍ରହଣ ସେ କରୁଥିଲେ। ତାଙ୍କର ଯେଉଁ କର୍ତ୍ତବ୍ୟ ପରାୟଣ ଏବଂ ଗୁରୁ ଭକ୍ତି ଦେଖି ଗୁରୁ ତାଙ୍କୁ ବହୁତ ଭଲ ପାଉଥିଲେ। କହଡ଼ ଋଷିଙ୍କୁ ସେ ବହୁତ, କହଡ଼ଙ୍କୁ ସେ ବହୁତ ଭଲ ପାଉଥିଲେ। ଏବଂ ଏଇ ଯେଉଁ ଉଦ୍ଦାଳକ ଋଷିଙ୍କର ତାଙ୍କର ଜଣେ କନ୍ୟା ଥିଲେ, ସୁନ୍ଦରୀ କନ୍ୟା, ଯାହାଙ୍କ ନାମ ହେଉଛି ସୁଜାତା। ସେ କ'ଣ କଲେ, ତାଙ୍କର ଏଇ ଯେଉଁ ସେଇ ଯେଉଁ କନ୍ୟାଟିକୁ ଏଇ ଯେଉଁ କହଡ଼ ଋଷିଙ୍କୁ, ମାନେ କହଡ଼ ତାଙ୍କର ଯେଉଁ ଶିଷ୍ୟ, ତାଙ୍କୁ ସେ ବିବାହ ଦେଲେ। ଯେତେବେଳେ ବିବାହ ଦେଲେ, ଏଇ ଯେଉଁ କହଡ଼ ଋଷିଙ୍କ ସହିତ ସୁଜାତା ରହିଲେ ଏବଂ କିଛି ଦିନ ପରେ ସୁଜାତା ଯେତେବେଳେ ଗର୍ଭବତୀ ହେଲେ, ସେ ଚିନ୍ତା କଲେ, ମୋ ଗର୍ଭରୁ ମୁଁ ଏଭଳି ଏକ ସନ୍ତାନ ଜନ୍ମ କରିବ, ମାନେ ତାକୁ ଜନ୍ମ ଦେବି ଯେ କି ମାନେ ମହା ମହା ପଣ୍ଡିତମାନଙ୍କୁ ମଧ୍ୟ ସେ ପରାସ୍ତ କରିପାରୁଥିବ। ଏଇଭଳି ଏକ ଅଭିଳାଷ ନେଇ ସେ କ'ଣ କଲେ ନା, ଏଇ ଯେଉଁ କହଡ଼ ଋଷି ଯେତେବେଳେ ତାଙ୍କର କହଡ଼ ଋଷି ମଧ୍ୟ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ ଏବଂ ଉଦ୍ଦାଳକ ଋଷି ତାଙ୍କର ପିତ୍ରାଳୟରେ ଉଦ୍ଦାଳକ ଋଷି ମଧ୍ୟ ସେ ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ଇଏ କ'ଣ କରନ୍ତି, ସୁଜାତା ସେ ଯାଇକିରି ବସନ୍ତି। କହଡ଼ ଋଷି ଯେତେବେଳେ କହଡ଼ ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ସେଠାରେ ଯାଇକି ସେ ବସନ୍ତି ଏବଂ ସେସବୁ ଶୁଣନ୍ତି। ତାଙ୍କର ଗର୍ଭରେ ଅଛି ଶିଶୁ, ସେ ମଧ୍ୟ ସେ କଥା ମଧ୍ୟ ଶୁଣନ୍ତି। ତାପରେ ଦିନେ କ'ଣ ହେଲା, ଏଇଭଳି ଭାବରେ କହଡ଼ ଋଷି ସେ ତାଙ୍କର ଶିଷ୍ୟମାନଙ୍କୁ ପଢ଼େଇବା ଅବସ୍ଥାରେ ଗୋଟେ ଭୁଲ ଶ୍ଲୋକ ସେ ଆବୃତ୍ତି କଲେ, ଯାହାକି ସେଇଟା ଗର୍ଭରେ ଥାଇ ଏ ଯେଉଁ ଅଷ୍ଟବକ୍ର ଯେ ରହିଛି, ତାଙ୍କର ଜନ୍ମ ସେ ହେଇନି, ଅଷ୍ଟବକ୍ର ଆଠଟି ବାଙ୍କ ହେଇକିରି ଜନ୍ମ ହେଇନି, କିନ୍ତୁ ସେ ତାଙ୍କର ପିତାଙ୍କର ସେ ଭୁଲକୁ, ତ୍ରୁଟିକୁ ସେ ଦର୍ଶାଇଲେ ଯେ ପିତା, ଯେ ଏଭଳି ଉଚ୍ଚାରଣ କରାଯାଏ ନାହିଁ, ଆପଣ ଏଇ ଭୁଲ ଢଙ୍ଗରେ କାହିଁକି ପଢ଼ାଉଛନ୍ତି? ସେତେବେଳେ କହଡ଼ ଋଷି ଚାରିଆଡ଼କୁ ଦୃଷ୍ଟି ଦେଲେ, ଏଇ ଯେଉଁ ଶବ୍ଦଟି କେଉଁ ଆଡ଼ୁ ଆସୁଛି। ସେ ପୁଣି ଥରେ ସେ ଯେତେବେଳେ ମାନେ ପାଠ ପଢ଼ିବା ଆରମ୍ଭ କଲେ, ପୁଣି ଥରେ ମଧ୍ୟ ସେଇଭଳି ଭାବରେ ଯେ ପିତା, ଆପଣ କାହିଁକି ଏଇଭଳି ଭୁଲ ପଢ଼ାଉଛନ୍ତି? ଏଇଭଳି ଶ୍ଲୋକ ଆବୃତ୍ତି କରାଯାଏ ନାହିଁ। ତାପରେ ସେ ଯେତେବେଳେ ନିରୀକ୍ଷଣ କରି ଦେଖିଲେ ଯେ ତାଙ୍କରି ପତ୍ନୀ ଏଇ ଯେଉଁ ସୁଜାତାଙ୍କର ଗର୍ଭରୁ ଏଇଭଳି ଶବ୍ଦ ଆସୁଛି, ତାଙ୍କରି ଗର୍ଭସ୍ଥ ଶିଶୁ ସେ ମୋର ତ୍ରୁଟି ଧରୁଛି, ଗର୍ଭରେ ଥାଇ ସେ ମୋର ଏତେ ତ୍ରୁଟି ଧରୁଛି, ତାହେଲେ ସେ ଜନ୍ମ ହେଲା ମାନେ ତ ମୋତେ ସବୁ ଦୋଷ ସେ ଧରିବ। ଏଇଭଳି ଭାବରେ ତାଙ୍କର ଯେଉଁ ଅହଙ୍କାର ବା ତାଙ୍କର ଆତ୍ମାଭିମାନ ସେଇଟା ସେ ଜୋର ଧରିଲା ଏବଂ ସେ ଅଭିମାନ ମାନେ ତାକୁ ଅଭିଶାପ ଦେବା ପାଇଁ ମଧ୍ୟ ସେ ବାହାରି ପଡ଼ିଲେ। ତେଣୁ ସେ ମାନେ ଅପମାନ, ଅହଙ୍କାର ଏବଂ କ୍ରୋଧରେ ସେଇ ଯେଉଁ ଗର୍ଭସ୍ଥ ଶିଶୁକୁ ସେ ଅଭିଶାପ ଦେଲେ ଯେ ତୁ ଆଠଟି ବାଙ୍କ ନେଇ, ଆଠଟି ବାଙ୍କ ନେଇ ତୁ ଜନ୍ମଗ୍ରହଣ କରିବୁ। ଅଗାଧ ଜ୍ଞାନ ଥିଲା ସେଇ ଯେଉଁ ଶିଶୁଟି, ଯିଏକି ତାଙ୍କରି ଗର୍ଭ ମଧ୍ୟରେ ଯେଉଁ ଶିଶୁଟି ରହିଛି ଆଠଟି ବାଙ୍କ ଧାରଣ କରି, ସେ ଅଗାଧ ଜ୍ଞାନ ତାଙ୍କଠାରେ। ଏବଂ ସେ ଯେତେବେଳେ ସାପକୁ, କିନ୍ତୁ ସୁଜାତା ସେ ଏତେ ଗମ୍ଭୀରତାର ସହିତ ତାକୁ ଗ୍ରହଣ କଲେ ନାହିଁ। ସେ କ'ଣ କଲେ, ତାକୁ କିଭଳି ଭାବରେ ଉପଯୁକ୍ତ ପାଳନ ପୋଷଣ କରିବେ, ତାଙ୍କର ସନ୍ତାନ ଉପଯୁକ୍ତ ସମୟରେ ଜନ୍ମଗ୍ରହଣ କରିବ, ତେଣୁ ତାଙ୍କର ପାଳନ ପୋଷଣ ନିମନ୍ତେ ମାନେ ଧନ ଆବଶ୍ୟକ। ତେଣୁ ଧନ ଏକତ୍ର କରିବା ପାଇଁ ସେ କ'ଣ କଲେ ନା, କହଡ଼ ଋଷିଙ୍କୁ ତାଙ୍କୁ କହିଲେ, ଅନୁରୋଧ କଲେ ଯେ ଆପଣ କେଉଁଆଡ଼ୁ ଏ ଯେଉଁ ଧନ ସଂଗ୍ରହ କରି ଆଣନ୍ତୁ, ଆମର ପୁତ୍ର ସନ୍ତାନ ଜନ୍ମ ହେବ, ତାକୁ ଆମେ ଠିକ୍ ଭାବରେ ତାକୁ ଲାଳନ ପାଳନ କରିବା। ତେଣୁ ସେ ଜନକଙ୍କ ପାଖକୁ, କହଡ଼ ଋଷି ଜନକଙ୍କ ପାଖକୁ ଯିବା ପାଇଁ ସ୍ଥିର କଲେ। ଜନକ ସେ କ'ଣ କରୁଥିଲେ, ସେଇ ସମୟରେ ବଡ଼ ଯଜ୍ଞ ପାଇଁ ପ୍ରସ୍ତୁତ କରୁଥିଲେ। ସେତେବେଳେ କହଡ଼ ଯେତେବେଳେ ଜନକଙ୍କ ପାଖକୁ ପହଞ୍ଚିଲେ ଯେ ଆପଣଙ୍କର ମୁଁ ଯଜ୍ଞ କାର୍ଯ୍ୟ କରିବି, ସେତେବେଳେ ସେ କହିଥିଲେ ଯେ ଯଜ୍ଞ କାର୍ଯ୍ୟ ଆପଣ କରିପାରିବେ, ଠିକ୍ ଅଛି, କିନ୍ତୁ ଆମର ଶାସ୍ତ୍ରରେ ଆପଣଙ୍କୁ ମାନେ ଜିତିବାକୁ ପଡ଼ିବ। ମାନେ ବନ୍ଦୀ ନାମକ ଜଣେ ପଣ୍ଡିତ, ସେ ସମସ୍ତଙ୍କ ସହିତ ଶାସ୍ତ୍ରାର୍ଥ କରନ୍ତି ଏବଂ ଯେଉଁମାନେ ଶାସ୍ତ୍ରରେ ସେମାନେ ବିଜୟୀ ଲାଭ କରିବେ, ସେ ହିଁ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିବେ। ଏଇଭଳି ଭାବରେ ମାନେ ରାଜା ଜନକ ଏକ ନିୟମ କରିଥିଲେ। କିନ୍ତୁ ବନ୍ଦୀ ସେଇ ସମୟରେ ଯେଉଁ ବନ୍ଦୀ ନାମକ ପଣ୍ଡିତ, ସେ ସବୁଠାରୁ ଅଧିକ ଜ୍ଞାନୀ ଏବଂ ବିଦ୍ୱାନ ଥିଲେ ଏବଂ ସେ ସମସ୍ତଙ୍କୁ ମାନେ ପରୀକ୍ଷା କରୁଥିଲେ ଶାସ୍ତ୍ରାର୍ଥରେ। ଯେ ପରାସ୍ତ ହେବ ତାଙ୍କୁ ମାନେ ଜଳ ସମାଧି ଦିଆଯିବ। ତେଣୁ ବନ୍ଦୀ ସେ ଯୋଗ ଏଇଭଳି ଭାବରେ ଯଜ୍ଞରେ ସେ ଋଷି ମାନେ କହଡ଼ ଋଷି ସେଇ ଯେଉଁ ଏଇ ସର୍ତ୍ତକୁ ମଧ୍ୟ ସେ ମାନିନେଲେ ଏବଂ କିନ୍ତୁ ଯେଉଁ ଶାସ୍ତ୍ରାର୍ଥ କରିବା ଅବସ୍ଥାରେ ଏଇ ଯେଉଁ ବନ୍ଦୀଙ୍କ ଦ୍ୱାରା କିନ୍ତୁ କହଡ଼ ଋଷି ସେ ପରାସ୍ତ ହେଲେ, ଯାହାକି ତାର ଯେଉଁ ସର୍ତ୍ତ ଅନୁଯାୟୀ ତାଙ୍କୁ ନଦୀରେ ତାକୁ ଜଳ ସମାଧି ଦିଆଗଲା। ଏଇ ଯେଉଁ ବନ୍ଦୀ ଋଷି, ସେ ତାଙ୍କୁ ଜଳ ସମାଧି ଦିଆଗଲା। ତେଣୁ ଜନକ ଏଇ ଯେଉଁ କହଡ଼ିକୁ ଯେତେବେଳେ ବନ୍ଦୀ ତାଙ୍କର ଯେଉଁ ବନ୍ଦୀଙ୍କ ଦ୍ୱାରା ତାଙ୍କୁ ମାନେ ଯଜ୍ଞ ଯେଭଳି ଭାବରେ ସମ୍ପନ୍ନ କରିବେ ଯେଉଁ ବନ୍ଦୀ, ଏଇଭଳି ଭାବରେ ଅନେକ ଋଷିଙ୍କୁ ମଧ୍ୟ ସେମାନେ ଆସିଛନ୍ତି ଜନକଙ୍କ ଠାରେ, ମାନେ ଯେଉଁ ତାଙ୍କର ଯଜ୍ଞ କାର୍ଯ୍ୟ କରିବା ପାଇଁ, ବିଶାଳ ଯଜ୍ଞ କାର୍ଯ୍ୟ କରିବା ପାଇଁ।
କିନ୍ତୁ ସେଇ ଯେଉଁ ସେମାନଙ୍କୁ କିନ୍ତୁ ଜଳ ସମାଧି ଦିଆଯାଇଛି। କହଡ଼ ଋଷି ମଧ୍ୟ ସେଇଭଳି ଭାବରେ ଏ ଶାସ୍ତ୍ରାର୍ଥରେ ପରାସ୍ତ ହୋଇ ସେ ଯେଉଁ ଆହ୍ୱାନକୁ ଯେତେବେଳେ ସ୍ୱୀକାର କଲେ, ତାପରେ ତାଙ୍କର ଯେଉଁ ଯେତେବେଳେ ଏଇଭଳି ଶାସ୍ତ୍ରାର୍ଥରେ ସେ ହାରିଗଲେ, ତାଙ୍କୁ ତ ଜଳ ସମାଧି ଦିଆଗଲା। ସୁଜାତା ଯେତେବେଳେ ଏଇ ଯେଉଁ ସମ୍ବାଦଟି ସେ ପାଇଲେ, ସେ ପଶ୍ଚାତାପ କଲେ। ସେ କହିଲେ ଆତ୍ମଗ୍ଳାନିରେ ସେ ମାନେ ଏଇଭଳି ଅବସ୍ଥାରେ ରହି, ଆତ୍ମଗ୍ଳାନି ଅବସ୍ଥାରେ ରହି ତାପରେ ସେ ସନ୍ତାନ ଜନ୍ମ କଲେ। କିନ୍ତୁ ସନ୍ତାନଟି ଯେତେବେଳେ ଜନ୍ମ ହେଲା, ସେ ଆଠଟି ବାଙ୍କ ନେଇକରି ଜନ୍ମଗ୍ରହଣ କଲା। ତେଣୁ ତାଙ୍କରି ନାମକରଣ କରାଗଲା ଅଷ୍ଟବକ୍ର। ଏବଂ ଅଷ୍ଟବକ୍ରଙ୍କର ତାଙ୍କର ଶିକ୍ଷା ପ୍ରଦାନ କଲେ ତାଙ୍କରି ଅଜା ଯିଏକି ଉଦ୍ଦାଳକ। ଉଦ୍ଦାଳକଙ୍କର ଆଶ୍ରମରେ ରହି ସେ ଶିକ୍ଷା ଗ୍ରହଣ କରିବାକୁ ଲାଗିଲା। ସେ ପିତାଙ୍କୁ ସେ ଦେଖିନଥିଲେ, ତେଣୁ ତାଙ୍କର ଅଜା ଉଦ୍ଦାଳକଙ୍କୁ ସେ ବାପା ବୋଲି ମନେ କରୁଥିଲେ ଏବଂ ତାଙ୍କର ମାମୁଁ ଯିଏକି ଶ୍ୱେତକେତୁ, ତାଙ୍କୁ ଭାଇ ବୋଲି ସେ ମନେ କରୁଥିଲେ। ଏଇଭଳି ଭାବରେ 12 ବର୍ଷ ବିତିଗଲା। 12 ବର୍ଷ ବୟସରେ ସେ ସବୁ ଶିଖିଗଲେ। ଏତେ ତାଙ୍କର ବୁଦ୍ଧି ଯେ ଅଷ୍ଟବକ୍ରଙ୍କର ମାନେ ବୁଦ୍ଧିମାନ ଏବଂ ସେ ଚତୁର ହୋଇଗଲେ ଏବଂ ତାଙ୍କର ଯେଉଁ ଗୁରୁ ଉଦ୍ଦାଳକ, ସେ ତାଙ୍କ ଉପରେ ବହୁତ ପ୍ରସନ୍ନ ହେଲେ। ଅଷ୍ଟବକ୍ର ସେ ଜାଣିଲେ ଯେ ମାନେ ଶୁଣିବାକୁ ପାଇଲେ ଯେ ତାଙ୍କର ପିତା ବର୍ତ୍ତମାନ କାହାନ୍ତି ନା ଯେ ବନ୍ଦୀଙ୍କ ଦ୍ୱାରା ତାଙ୍କର ପିତାଙ୍କୁ ବନ୍ଦୀ ହେବାର ସେ ସମ୍ବାଦ ସେ ଜାଣିଲେ ତାଙ୍କର ମାତାଙ୍କ ଠାରୁ। ତେଣୁ ବନ୍ଦୀଙ୍କୁ ସେ ଶାସ୍ତ୍ରାର୍ଥରେ ପରାସ୍ତ କରିବା ପାଇଁ ଏଇ ଆହ୍ୱାନକୁ ସେ ସ୍ୱୀକାର କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କଲେ। ତେଣୁ ଯେତେବେଳେ ସେ ଉଦ୍ଦାଳକଙ୍କୁ କହିଲେ, ମାତା ସୁଜାତାଙ୍କୁ କହିଲେ, ସେ ସମସ୍ତେ ତାକୁ ଛାଡ଼ିବା ପାଇଁ ମନା, କେହି ତାକୁ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି। କିନ୍ତୁ ସେ କ'ଣ କଲେ ନା ଅଷ୍ଟବକ୍ର ସେ ରାତ୍ରିର ଅନ୍ଧାରରେ ସେ ଆଶ୍ରମରୁ ଲୁଚିକିରି ସେ ଜନକଙ୍କ ଦରବାରକୁ ଯାଇକି ମାନେ ଦରବାରରେ ଯାଇ ପହଞ୍ଚିଲେ। ତାଙ୍କର ବିକୃତ ଶରୀର ଆଠଟି ବାଙ୍କ ଏବଂ ଜନକଙ୍କର ଦରବାରରେ ତାଙ୍କର ଯେଉଁ ଦ୍ୱାରପାଳ ଯେ ସୈନିକ, ସେ ତାକୁ ଦେଖି ହସିବାକୁ ଲାଗିଲେ ଏଭଳି ଏକ ବିକୃତ ଶରୀରକୁ ଦେଖି। ତେଣୁ ସୈନିକମାନେ ହସିବାକୁ ଲାଗିଲେ। କିନ୍ତୁ ଅଷ୍ଟବକ୍ର ତାର ଜବାବ ଦେଲେ ଯେ ପରିଚୟ, ମଣିଷର ପରିଚୟ ତାର ଯେଉଁ ବୟସ ଏବଂ ରୂପକୁ ନୁହେଁ, ତାର ବୁଦ୍ଧିକୁ ନେଇକରି ତାଙ୍କର ପରିଚୟ ଦେବା ଆବଶ୍ୟକ। କିନ୍ତୁ ଜନକ ଯେତେବେଳେ ତାଙ୍କୁ ଭିତରକୁ ଛଡ଼ା ନଗଲା ନାହିଁ, ଜନକଙ୍କୁ ଏ ସମ୍ବାଦ ଜଣାଇ ଦିଆଗଲା। ଜନକ ତାଙ୍କର ଅଭିପ୍ରାୟ ସେ ଜାଣି ସେ ମଧ୍ୟ ତାଙ୍କୁ ଆସିବା ପାଇଁ ଅନୁମତି ଦେଲେ। କିନ୍ତୁ ଜନକ ତାଙ୍କର ମାନେ ସେ ଏଭଳି ଭାବରେ ତାଙ୍କର ଆଠଟି ବାଙ୍କର ଶରୀରକୁ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ତାଙ୍କର ବୁଦ୍ଧିର ସେ ପରିଚୟ ଦେବେ ବୋଲି କହିଲେ। ବନ୍ଦୀ ସହ ତାଙ୍କୁ ଶାସ୍ତ୍ରାର୍ଥରେ ତାକୁ ମାନେ ଶାସ୍ତ୍ରାର୍ଥ ଆୟୋଜନ କରାଗଲା। ସେ ବନ୍ଦୀ ନାମକ ପଣ୍ଡିତଙ୍କ ସହିତ ସେ ଶାସ୍ତ୍ରାର୍ଥରେ ତାକୁ ପରାସ୍ତ କଲେ ଯାଇକରି ସେ ତାଙ୍କର ପିତାଙ୍କୁ ଉଦ୍ଧାର କରିପାରିବ। ତାପରେ ସେ ଯେତେବେଳେ ଜନକଙ୍କର ସଭାରେ ପହଞ୍ଚିଲେ, ତାଙ୍କର ଯେଉଁ ବିକୃତ ଶରୀରକୁ ଦେଖି ସେ ବିଦ୍ୱାନ ମଣ୍ଡଳୀ ସେ କ'ଣ କଲେ, ଜୋରରେ ହସିବାକୁ ଲାଗିଲେ। ତାପରେ ଜୋରରେ ହସିବା ପରେ ସେମାନଙ୍କର ଯେତେବେଳେ ହସ ବନ୍ଦ ହେଲା, ସେତେବେଳେ ଅଷ୍ଟବକ୍ର ମଧ୍ୟ ଆହୁରି ଜୋରରେ ହସିବାକୁ ଲାଗିଲେ। ପଣ୍ଡିତ ସହ ଯେଉଁ ଶାସ୍ତ୍ରାର୍ଥ କରିବା ପାଇଁ ଆସିଥିବା ଏଇ ଯେଉଁ ବାଳକଟି ସେଇଭଳି ଭାବରେ କାହିଁକି ହସୁଛି ବୋଲି ସମସ୍ତେ ପଚାରିଲେ। ସେତେବେଳେ ଅଷ୍ଟବକ୍ର କହିଲେ ଯେ ଏଇଟା ହେଉଛି ମୂର୍ଖମାନଙ୍କର ସଭା। କାରଣ କ'ଣ ନା ବିଦ୍ୱାନମାନଙ୍କ ପାଇଁ ଏତେ ମାନେ ବିଦ୍ୱାନ ଏଇ ଯେଉଁ ଏଠାରେ ଉପସ୍ଥିତ ଥିବା ବିଦ୍ୱାନ ମଣ୍ଡଳୀଙ୍କର ଏତେ ନୀଚ ଜ୍ଞାନ ଦେଖି ମୋତେ ହସ ଲାଗୁଛି, ସେଇଥିପାଇଁ ମୁଁ ହସିଲି। ସେମାନେ କାହିଁକି ନା ସେମାନେ ଏଇ ଯେଉଁ ମଣିଷର ଏଇ ଯେଉଁ ଚର୍ମ ଏବଂ ରକ୍ତ ମାଂସର ଯେଉଁ ଶରୀରକୁ ସେମାନେ ଦେଖୁଛନ୍ତି, ଏଇ ଯେଉଁ ନଶ୍ୱର ଶରୀରକୁ, କିନ୍ତୁ ତା ଭିତରେ ଥିବା ଯେଉଁ ଆତ୍ମାକୁ ସେମାନେ ଦେଖିପାରିନାହାନ୍ତି। ମାନେ କେବଳ ଶରୀରକୁ ଦେଖି ସେମାନେ ହସୁଛନ୍ତି, କିନ୍ତୁ ତା ଭିତରେ ଥିବା ଯେଉଁ ଆତ୍ମା, ଦିବ୍ୟ ଆତ୍ମାକୁ ସେମାନେ ଚିହ୍ନି ପାରିନାହାନ୍ତି। ତେଣୁ କମ୍ ବୟସରେ ତାଙ୍କର ଯେଉଁ ଅଷ୍ଟବକ୍ରଙ୍କର ଏଇ ଯେଉଁ କଥା ଶୁଣି ସେ ପଣ୍ଡିତ ମଣ୍ଡଳୀ ସେମାନେ ଚୁପ୍ ହୋଇଗଲେ। ଏଇ ଯେଉଁ କମ୍ ବୟସରେ ଅଷ୍ଟବକ୍ର ସେ ବନ୍ଦୀଙ୍କୁ ମଧ୍ୟ ଶାସ୍ତ୍ରାର୍ଥରେ ପରାସ୍ତ କରିଦେଲେ। ଜନକଙ୍କର ତାଙ୍କର ଯେଉଁ ସର୍ତ୍ତ ଅନୁଯାୟୀ ବନ୍ଦୀଙ୍କୁ ମଧ୍ୟ, ସେ ଯେଉଁ ବନ୍ଦୀଙ୍କୁ ମଧ୍ୟ ନଦୀରେ ତାକୁ ଜଳ ସମାଧି ଦିଆଯିବା ଯେଉଁ ସର୍ତ୍ତ ଅନୁଯାୟୀ ତାକୁ ମଧ୍ୟ ଜଳ ସମାଧି ଦିଆଯିବ। ତେଣୁ ଅଷ୍ଟବକ୍ର କିନ୍ତୁ ଏହା କରିବା ପାଇଁ ସେ ରାଜି ହେଲେ ନାହିଁ। ଏଇ ଯେଉଁ ପରମ୍ପରାକୁ ସେ ବନ୍ଦ କରିବା ପାଇଁ ଚାହିଁଲେ। ତେଣୁ ସେତେବେଳେ ବନ୍ଦୀ, ସେ ଯେଉଁ ପଣ୍ଡିତ ବନ୍ଦୀ ମଧ୍ୟ ନିଜର ପ୍ରକୃତ ସ୍ୱରୂପରେ ସେ ଉଭା ହେଲେ। କହିଲେ, ମୁଁ ହେଉଛି ବରୁଣ ଦେବତାଙ୍କର ପୁତ୍ର। ମାନେ ମୋ ପିତା ସେ ପୃଥିବୀକୁ, ପୃଥିବୀରେ ଯେଉଁ ଶ୍ରେଷ୍ଠ ଋଷି ପଠାଇବାକୁ ସେ କହିଥିଲେ, ପୃଥିବୀକୁ କିଭଳି ଭାବରେ ଶ୍ରେଷ୍ଠ ଋଷି ଆସିବେ, ସେତେବେଳେ ତାଙ୍କରି ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହେବ। କିନ୍ତୁ ଆଜି ସେଇ ଯେଉଁ ଋଷି ଆଜି ଆସି ଏଠାରେ ପହଞ୍ଚିଛନ୍ତି। ତେଣୁ ଯେତେବେଳେ ପିତାଙ୍କର ଯଜ୍ଞ ସମ୍ପନ୍ନ ହେବ, ସେତେବେଳେ ସେ ଯେଉଁ ପୂର୍ବରୁ ଋଷିଙ୍କୁ ବୁଡ଼େଇଥିବା, ଯେଉଁ ପାଣିରେ ବୁଡ଼େଇଥିଲେ ନଦୀରେ, ସେମାନେ ନଦୀର ବନ୍ଧର ମାନେ ଅପର ପାର୍ଶ୍ୱରେ ସେମାନେ ଜୀବିତ ହୋଇକରି ସେମାନେ ଠିଆ ହେବେ। ଏଭଳି ଜଣେ ପଣ୍ଡିତ ବା ଏଭଳି ଜଣେ ଜ୍ଞାନୀ ଋଷି ଯେତେବେଳେ ଉପସ୍ଥିତ ହେବେ, ଧରାପୃଷ୍ଠରେ ପୃଥିବୀକୁ ଆସିବେ, ସେହି ସମୟରେ ବରୁଣଙ୍କର ତାଙ୍କର ଯଜ୍ଞ ସଫଳ ହେବ ଏବଂ ଯେଉଁମାନଙ୍କୁ, ଯେଉଁ ଋଷିମାନଙ୍କୁ ସେ ଜଳରେ ଜଳ ସମାଧି ଦେଇଥିଲେ, ସେମାନେ ନଦୀର ଅପର ପାର୍ଶ୍ୱରେ ସେମାନେ ଜୀବିତ ହୋଇକରି ଉପସ୍ଥିତ ହେବେ। ତେଣୁ ସମସ୍ତେ ନଦୀ କୂଳରେ ଯାଇ ପହଞ୍ଚିଲେ ଏବଂ ଦେଖିଲେ ଯେ ସମସ୍ତ ଋଷି ସେ ନଦୀ ଆର ପାର୍ଶ୍ୱରେ ଯାଇକରି ଛିଡ଼ା ହେଇଛନ୍ତି।
ଏବଂ କୋହଡ଼ ମଧ୍ୟ ସେଠାରେ ମଧ୍ୟ ଜୀବିତ ଅବସ୍ଥାରେ ସେ ଅଛନ୍ତି ଏବଂ ଅଷ୍ଟବକ୍ରଙ୍କୁ ସେ ସ୍ୱୀକାର କଲେ, ତାଙ୍କର ପୁତ୍ର ଆସିଛନ୍ତି, ତାଙ୍କଠାରୁ ଅଧିକ ବୁଦ୍ଧିମାନ। ସେ ଜାଣିଲେ ମୋ ଠାରୁ ମଧ୍ୟ ମୋର ପୁତ୍ର ଅଧିକ ବୁଦ୍ଧିମାନ, ବନ୍ଦୀଙ୍କୁ ସେ ପରାସ୍ତ କରିଛନ୍ତି। ତେଣୁ ଏଇ ଯେଉଁ ବନ୍ଦୀ ଋଷି ସେ ଅଷ୍ଟବକ୍ରଙ୍କର ପିତାଙ୍କ ଠାରୁ ତାଙ୍କୁ ଆଶୀର୍ବାଦ ନେବା ପାଇଁ କହିଲେ ଏବଂ ଆଶୀର୍ବାଦ ନିମନ୍ତେ ତାଙ୍କୁ ନଦୀରେ ବୁଡ଼ ପକାଇବା ପାଇଁ କୋହଡ଼ କହିଲେ ଯେ ତୁମେ ନଦୀରେ ବୁଡ଼ ପକାଇ ଆସ। ଅଷ୍ଟବକ୍ର ଯେତେବେଳେ ନଦୀରେ ବୁଡ଼ ପକାଇ ଆସିଲେ, ତାଙ୍କର ଶରୀରରେ ଥିବା 8ଟି ଯେଉଁ ବାଙ୍କ ଦୂର ହୋଇଗଲା ଏବଂ ତାଙ୍କର ଶରୀର ମାନେ ସୌନ୍ଦର୍ଯ୍ୟବାନ ଜ୍ୟୋତିଷ୍ମାନ ଯୁବକରେ ସେ ପରିଣତ ହୋଇଗଲେ ଏବଂ ଜନକ ତାଙ୍କୁ ମଧ୍ୟ ଗୁରୁ ରୂପରେ ବରଣ କରିନେଲେ ଏବଂ ଗୁରୁ ଦକ୍ଷିଣା ସ୍ୱରୂପ ତାଙ୍କୁ ମଧ୍ୟ ଅନେକ କଥା ପ୍ରଶ୍ନ ହେଲା ଯେ ରାଜକୋଷର ଅର୍ଥ ସେ ଗ୍ରହଣ କରିବେ ନାହିଁ, ସେଇଟା ହେଉଛି ପ୍ରଜାମାନଙ୍କର ଧନ, ସେଇଟା ସେ ଗ୍ରହଣ କରିବେ ନାହିଁ। ଆଉ ଜନକ ତାଙ୍କୁ ରାଜ୍ୟ ଅର୍ପଣ କଲେ, ଗୁରୁ ଦକ୍ଷିଣା ସ୍ୱରୂପ ରାଜ୍ୟ ଅର୍ପଣ କଲେ। ସେ କହୁଛି ରାଜ୍ୟ ତ ହେଉଛି ତ ଅନିତ୍ୟ ଅସାର, ତେଣୁ ଏହାର ଅଧିକାର ମାନେ ସମଗ୍ର ରାଜ୍ୟର ପ୍ରଜାମାନଙ୍କର। ତାପରେ ଶରୀର, ଏ ଶରୀରଟି ମୁଁ ଅର୍ପଣ କରୁଛି, ଶରୀର ହେଉଛି ମନର ଅଧୀନ ଆଉ ସଂକଳ୍ପ ସେ ମନର ଅଧୀନ। ଏବଂ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ସେ ମାନେ ତାଙ୍କର ମଧ୍ୟ ପରାସ୍ତ କଲେ ବିଭିନ୍ନ ପ୍ରକାରର କଥା କହି। ତେଣୁ ଏଇଭଳି ଭାବରେ ଏକ ସପ୍ତାହ ଧରି ସେ ଜନକଙ୍କୁ ସେ ଅନେକ ତତ୍ତ୍ୱଜ୍ଞାନ ଶିକ୍ଷା ଦେଲେ, ଆତ୍ମଜ୍ଞାନ ଶିକ୍ଷା ଦେଲେ ଏବଂ କିଭଳି ଭାବରେ ଆତ୍ମଜ୍ଞାନର ଅଧିକାରୀ ମଧ୍ୟ ଜନକ ହୋଇପାରିଲେ। ତେଣୁ ଏଇଭଳି ଭାବରେ ଯେଉଁ ଅଷ୍ଟବକ୍ର ଋଷିଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।